ଶୋଇଛି ପ୍ରଶାସନ ଆଉ ବଢ଼ିଛି ଦୁର୍ନୀତିର ଚେର। ଫେକ୍ କଲେଜ ହାବୁଡ଼ରେ ପିଲାଙ୍କ ଭବିଷ୍ୟତ। ଛାତ୍ରଛାତ୍ରୀଙ୍କ କ୍ୟାରିୟର ଉପରେ ହେଉଛି କି କଳାକାଳି ମାଡ଼? 2 ବର୍ଷର ପାଠପଢ଼ା ପରେ ବି ପୁଣି ମୂଳରୁ ପଢ଼ିବାକୁ କରାଯାଉଛି ବାଧ୍ୟ। ଦାରିଙ୍ଗବାଡ଼ି ସ୍ଥିତ କେସି ଡିଗ୍ରୀ କଲେଜ ବିରୋଧରେ ଆସିଛି କିଛି ଏମିତି ସାଂଘାତିକ ଅଭିଯୋଗ। ଛାତ୍ରଛାତ୍ରୀଙ୍କ କହିବା କଥା, 2020 ମସିହାରେ କଲେଜରେ ଯୁକ୍ତ 3 ପ୍ରଥମ ବର୍ଷରେ ଆଡମିସନ କରିଥିଲେ। ଆଉ ଏବେ 2 ବର୍ଷର ପାଠପଢ଼ା ପରେ ବି କଲେଜ ପୁଣି ସେମାନଙ୍କୁ ପ୍ରଥମ ବର୍ଷରୁ ପାଠ ପଢ଼ିବାକୁ ବାଧ୍ୟ କରୁଛି। ଏଥିପାଇଁ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ସେମାନେ। ଏହାଛଡ଼ା କଲେଜ ସେମାନଙ୍କ ସ୍କଲାରସିପ୍ ହଡ଼ପ କରିଥିବା ମଧ୍ୟ ଅଭିଯୋଗ ହୋଇଛି।
ବର୍ତ୍ତମାନ ଚାହୁଁଛି କି ମାନେ ସେ କଲେଜର ମାନେ ନିହାତି ସାର୍ ମାନେ ଆମେ ତ ଆସିଛୁ ଆଜି ଉପଜିଲ୍ଲାପାଳଙ୍କ ପାଖକୁ, ତ ନିହାତି ଆମେ ରିକ୍ୱେଷ୍ଟ କରିଛୁ ଆଉ ଆମେ ଚାହୁଁଛୁ ଯେ ସେ ଆମର ଦୁଃଖ ବୁଝିବେ ଆଉ ନିହାତି କଲେଜ ବିଷୟରେ କିଛି ତଦନ୍ତ କରିବେ। ତ ନିହାତି ଆମକୁ ଆମେ ଯାହା ପାଇଁ ଆସିଛୁ, ଯାହା ଯେଉଁ ଦାବି ପାଇଁ ଆସିଛୁ, ନିହାତି ଆମେ ଚାହୁଁଛୁ ଯେ ଆମର ଦାବି ପୂରଣ ହେଉ, ଏତିକି ରିକ୍ୱେଷ୍ଟ କରୁଛୁ।
ମିଶିକି ସେ ସ୍କଲାରସିପ୍ ଆମକୁ ନ ଦେଇକି ତାଙ୍କେ ନିଜେ ହଡ଼ପ କରିକି ନେଉଛନ୍ତି ସାର୍। ଆଜି ପର୍ଯ୍ୟନ୍ତ କୌଣସି ଭାବରେ ଆମକୁ ଠିକ୍ସେ ପରିଚାଳନା ପାଠ ପଢ଼ିବାକୁ ଦେଉନାହାନ୍ତି। ଆହୁରି 2 ବର୍ଷ ଏବେ ଫାଇନାଲ୍ ଇୟର୍ ହେବା କଥା, ଏ ବର୍ଷ ଆମର ଫାର୍ଷ୍ଟ ଇୟର୍ ପଢ଼ ବୋଲି କହୁଛନ୍ତି। ମାନେ ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍, ଏବେ ଆମର ପୁଣି ଥରେ ଆଉ ଫାର୍ଷ୍ଟ ଇୟର୍ ପଢ଼ିବାକୁ କହୁଛନ୍ତି।
କେବଳ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନୁହେଁ, କଲେଜରେ ପାଠ ପଢ଼ାଉଥିବା ଅଧ୍ୟାପକ ମଧ୍ୟ ନିଜର ଭବିଷ୍ୟତକୁ ନେଇ ଚିନ୍ତାରେ। ଏଯାଏଁ ସେମାନଙ୍କୁ କଲେଜ ତରଫରୁ କୌଣସି ନିଯୁକ୍ତି ପତ୍ର ପ୍ରଦାନ କରାଯାଇନଥିବାରୁ ସେମାନେ ମଧ୍ୟ କ୍ୟାମେରା ସାମ୍ନାରେ ଖୋଲିଛନ୍ତି ମୁହଁ। ସେପଟେ ଉପଜିଲ୍ଲାପାଳଙ୍କ କହିବା କଥା, କଲେଜର କୌଣସି ପ୍ରମାଣପତ୍ର କି ସ୍ୱୀକୃତି ପତ୍ର ଜିଲ୍ଲା ପ୍ରଶାସନ ପାଖରେ ନାହିଁ। ତେଣୁ କିଭଳି ଏବଂ କେଉଁ ପରିସ୍ଥିତିରେ କଲେଜ ଖୋଲାଯାଇଛି ତାହାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯାଇ ଦୋଷୀକୁ ଉଚିତ ଦଣ୍ଡ ଦିଆଯିବ।
କହିକି ମୋତେ ରଖାହେଇଛି ସାର୍ ସେଇଠି।
ଅଥରାଇଜ୍ ମିଳିଛି?
ସାର୍, ଆପଏଣ୍ଟମେଣ୍ଟ ତ ଲେଟର୍ ଏପର୍ଯ୍ୟନ୍ତ ମିଳିନି, କିନ୍ତୁ ଗୋଟେ କଥା ସେ ସାର୍ କହିଲେ ପିଲାମାନଙ୍କୁ ଖୋଜ। ମୁଁ ଅନ୍ୟମାନଙ୍କୁ ତ ଖୋଜିନି, ମୋ ଭାଇ ଭଉଣୀମାନଙ୍କୁ ହିଁ ଖୋଜିଛି। ତାପରେ ଏପର୍ଯ୍ୟନ୍ତ ଆପଏଣ୍ଟମେଣ୍ଟ ଲେଟର୍ ମିଳିନାହିଁ କହିଲେ ମୁଁ କ'ଣ କରିବି ସାର୍? ମୋ ଭାଇମାନଙ୍କୁ ସେଇଠି ଜଏନ୍ କଲି ଆଉ ସେମାନେ ମୋ ଭରସାରେ ସେଇଠି ଜଏନ୍ ହେଇଛନ୍ତି। ନ ମିଳିଲେ ବି ମୁଁ ଯାଇକି, କାହିଁକିନା ମୋର କ'ଣ କ୍ୱାଲିଫିକେସନ୍ ଅଛି କହିକି ମୁଁ ଯାଇକି ପଢ଼ଉଛି ସାର୍।
ବର୍ତ୍ତମାନ ପିଲା
ତ ବହୁତ ଦୁର୍ନାମୀ ସାର୍, କିନ୍ତୁ ମୁଁ ଏଥିପାଇଁ ଅଛି ଯେ ମୋ ଆଶା ଭରସାରେ ସେମାନେ ସେଇଠି ଅଛନ୍ତି କହିକି ମୁଁ ଯାଇକି ଏପର୍ଯ୍ୟନ୍ତ ପଢ଼ାଉଛି ସାର୍।
ତେଣୁ ୟାର ଡିଟେଲ୍ ତଦନ୍ତ ମୁଁ କରାଉଛି। କରିଲା ପରେ ଜାଣିବି ଯେ କ'ଣ ହେଇଛି, କିଭଳି ଭାବରେ ପିଲାଙ୍କୁ ସେମାନେ ପ୍ରତାରିତ କରୁଛନ୍ତି, କିଭଳି ଭାବରେ ତାଙ୍କର ନାମକୁ ଲେଖେଇକିରି ସେମାନେ କେମିତି ଷ୍ଟାଇପେଣ୍ଡକୁ ସରକାରଙ୍କ ଠାରୁ ମଞ୍ଜୁରୀ କରେଇଛନ୍ତି, କି ଯଦି କରିଛନ୍ତି କିଏ ତାକୁ ନେଇଛନ୍ତି, ଏବଂ ତାଙ୍କର ଶିକ୍ଷା ଯେଉଁ କହିଲେ ସେମାନେ ଯେ 3 ବର୍ଷ ହେଲା ନାମ ଲେଖେଇଛୁ ଆମେ ପ୍ରମୋସନ୍ ପାଉନୁ, ଏଇଭଳି କିଛି ଅଭିଯୋଗ ତାଙ୍କର ଅଛି। ତା ଡିଟେଲ୍ ତଦନ୍ତ କରିବୁ ଆମେ, କଲା ପରେ ଇମିଡ଼ିଏଟଲି ସେଇ ଅନୁସାରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଦୁର୍ନୀତି ବିରୋଧରେ ରାଜ୍ୟ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରୁଥିବା ସବୁଆଡ଼େ ଚର୍ଚ୍ଚା। ହେଲେ ଏଭଳି କିଛି ଘଟଣା ଖୋଲିଦେଇଛି ସେହି ଚର୍ଚ୍ଚାର ଅସଲ ମୁଖାକୁ। ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।